ସହିତ ସମସ୍ତ କାଉନସିଲର ମାନେ ଯୋଗ ଦେଇଥିବାରୁ ତାଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛୁ। ଧନ୍ୟବାଦ। ବୈଠକରେ ଆଜି ଆପଣମାନକେ ପୁଣି ଥରେ ଆପଣମାନକେ ଭାରତୀୟ ଜନତା ପାର୍ଟିରେ ସାମିଲ କରାଯାଉଛେ। ସମସ୍ତେ କରତାଳି ସ୍ୱାଗତ କରା। ଆମର ମହିଳା ସଶକ୍ତିକରଣ, ମହିଳା ମୋର୍ଚ୍ଚାକୁ ଆହୁରି ସଂଗଠିତ କରିବା, ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ କରୁଛୁ। ଆମ ଏଇ ମଣ୍ଡଳର ସଭାପତି ତାକେ ପରବର୍ତ୍ତୀ ସମୟରେ ତାଙ୍କୁ ସଦସ୍ୟତା ଗ୍ରହଣ କରିବା ଲାଗି ବ୍ୟବସ୍ଥା କରିବେ।
କେପି ସିଂହ ଜିନ୍ଦାବାଦ, କେପି ସିଂହ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଆପଣ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ଆମର ଏ ନଗର ତା ପୂର୍ବରୁ।
ଆଜି ପାଟଣାଗଡ଼ ମଣ୍ଡଳର, ପାଟଣାଗଡ଼ ବ୍ଲକର କର୍ମୀ ସମ୍ମିଳନୀ ସହ ଏନ୍ଏସିର କର୍ମୀ ସମ୍ମିଳନୀ ରାଜକୁମାରରେ କରାଯାଇଛି, ଯେଉଁଥିରେ ଯେଉଁ ବଜେଟ୍ ଏଇ ବର୍ଷର ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାର ଦ୍ୱାରା, ସେ ବଜେଟ୍ ବାବଦରେ ଲୋକଙ୍କୁ ଅବଗତ କରାଯାଇଛି ଏବଂ ସେ ବଜେଟର ଲାଭ କେମିତି ସେମାନେ ଆଗାମୀ ଦିନରେ ପ୍ରାପ୍ତ କରିପାରିବେ ସେ ବାବଦରେ ତାଙ୍କୁ ଜଣାଯାଇଛି। ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ କି ଆଜି ଆପଣମାନେ ଏଇଟାକୁ କଭର କରିବା ପାଇଁ ସମସ୍ତେ ଉପସ୍ଥିତ ହେଇଛନ୍ ଏବଂ ଆପଣମାନଙ୍କ ମାଧ୍ୟମରେ ଆଗାମୀ ହୋଲି ପର୍ବ ଯେଉଁ ଆଉ 2 ଦିନ ପରେ ଅଛି, ସେ ହୋଲି ପର୍ବର ଶୁଭେଚ୍ଛା ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ। ବହୁତ ବହୁତ ଧନ୍ୟବାଦ।
ଆଜି ମିଶିଲେ 12 ନମ୍ବର ୱାର୍ଡ଼ର।
ଆଜି ଯେଉଁ 12 ନମ୍ବର ୱାର୍ଡ଼ର କାଉନସିଲର ଆଜି ମିଶିଲେ, ୟା ପୂର୍ବରୁ ଆମ ଏନ୍ଏସିର ଅନେକ ବିଜୁ ଜନତା ଦଳକୁ ତ୍ୟାଗ କରି କରି କାଉନସିଲର ମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଗତ ଥର ସେମାନେ ଭୁବନେଶ୍ୱରରେ ଯୋଗ ଦେଇଥିଲେ ରାଜ୍ୟ ସଭାପତିଙ୍କ ସମ୍ମୁଖରେ। ଇଏ 12 ନମ୍ବର କାଉନସିଲର ସେଦିନ ପହଞ୍ଚି ପାରିନଥିଲେ, ନେଇ ତ ସେଦିନ ତାଙ୍କ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଆଜି ସେ ଜିଲ୍ଲା ସଭାପତି ଆଉ ରାଜ୍ୟ ତରଫରୁ ଯେଉଁ ନେତୃତ୍ୱ ଏଇଠି ଉପସ୍ଥିତ ହେଇଛନ୍ତି ତାଙ୍କ ସାମ୍ନାରେ, ଆମ ସାମ୍ନାରେ ଯୋଗ ଦେଇଛନ୍ତି। ତାଙ୍କୁ ଆମେ ଦଳକୁ ସ୍ୱାଗତ କରୁ।
ପାଟଣାଗଡ଼ ବିଧାନସଭାର ପାଟଣାଗଡ଼ ନଗର ମଣ୍ଡଳ ଏବଂ ପାଟଣାଗଡ଼ ବ୍ଲକର ତିନି ଗୋଟି ମଣ୍ଡଳକୁ ନେଇକରି ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ଶକ୍ତି କେନ୍ଦ୍ର ସ୍ତରର କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ପରିଚାଳନା କମିଟିର ସମସ୍ତଙ୍କୁ ନେଇକରି ଆଜି କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଓଡ଼ିଶା ସରକାରର ବଜେଟ୍ ବିଷୟ ନେଇକରି ଆମେ ତାଙ୍କୁ ଜଣେଇଥିଲୁ। ଏତଦ୍ ବ୍ୟତୀତ ଆଗାମୀ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକରି ବୁଥକୁ ସଂଗଠିତ କରବାରଟା, ମଣ୍ଡଳକୁ ସଂଗଠିତ କରବାରଟା, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରର ଲୋକାଭିମୁଖୀ ଯୋଜନାକୁ ତଳ ସ୍ତରକୁ ପହଞ୍ଚାବାରଟା, ଏହି ବିଭିନ୍ନ ବିଷୟକୁ ନେଇକରି ଆଜି କର୍ମୀ ସମ୍ମିଳନୀରେ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା ଆଲୋଚନା ହୋଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହର ସହିତ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପାଟନା ମହାରାଜ କନକ ବର୍ଦ୍ଧନ ସିଂହଦେଓ ଉପସ୍ଥିତ ଥିବା ସହିତ ରାଜ୍ୟର ଦୁଇ ଜଣ ନେତୃତ୍ୱ ବି ଉପସ୍ଥିତ ରହି ଏ ବିଭିନ୍ନ ବିଷୟକୁ ନେଇକରି କର୍ମୀମାନଙ୍କୁ ଆଗ୍ରହ ଏବଂ ଉତ୍ସାହିତରେ ତାଙ୍କର ବାର୍ତ୍ତା ଦେଇଥିଲେ। ନିଶ୍ଚିତ ରୂପେ ଆମେ ଆହ୍ୱାନ କରୁଛୁ, ପାଟଣାଗଡ଼ ସଙ୍ଗେ ସଙ୍ଗେ ବଲାଙ୍ଗୀର ଜିଲ୍ଲାର 40 ଗୋଟି ମଣ୍ଡଳ ଆଗାମୀ ଦିନରେ ସକ୍ରିୟ ଭାବରେ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ମେମ୍ବରରୁ ନେଇକରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ କେନ୍ତା କରି ବିଜୟ ଲାଭ କର୍ମା, ସେଥିର ଆମେ ରୂପରେଖ ବନାବାର ଲାଗି ଆମେ ପ୍ରସ୍ତୁତ କରିସାରିଛୁ।